କରୋନାକୁ ନେଇ ଆସୁଛି ବହୁତ ବଡ଼ ଖୁସି ଖବର। ଓଡ଼ିଆ ଯୁବକଙ୍କ ଦେହରେ କରୋନା ଭ୍ୟାକ୍ସିନର ପରୀକ୍ଷଣ। ତେବେ ଏଇଟା ବର୍ତ୍ତମାନ ଅଛି ଆଜିର ରିପୋର୍ଟ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହି ଖବର ଉପରେ। ତେବେ ଓଡ଼ିଆ ଯୁବକଙ୍କ ଦେହରେ କରୋନା ଭ୍ୟାକ୍ସିନର ପରୀକ୍ଷା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ କରୋନା ଚିକିତ୍ସା ପାଇଁ କରାଯାଉଥିବା ଭ୍ୟାକ୍ସିନର ଟ୍ରାଏଲରେ ଜଣେ ଓଡ଼ିଆ ଯୁବକ ସାମିଲ ହୋଇଛନ୍ତି। ଅଙ୍କନ ନାୟକ ନାମକ ଏହି ଯୁବକ ଜଣକ ପେଶାରେ ସଫ୍ଟୱେୟାର ଇଞ୍ଜିନିୟର। ହେଲେ ସେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ଭ୍ୟାକ୍ସିନର ମଣିଷ ଦେହରେ ଟ୍ରାଏଲ ପାଇଁ ସ୍ୱେଚ୍ଛାସେବୀ ଭାବେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଚିହ୍ନିତ ହୋଇଥିବା ଜେନର ଇନଷ୍ଟିଚ୍ୟୁଟ୍ରେ ଗତ ଶନିବାର ଦିନ ତାଙ୍କ ଦେହରେ ଏହି ଭ୍ୟାକ୍ସିନର ଟ୍ରାଏଲ କରାଯାଇଛି। ତାଙ୍କର ସ୍କ୍ରିନିଂ କରାଯିବା ପରେ ଓ ରକ୍ତ ପରୀକ୍ଷା ପରେ ତାଙ୍କୁ ଟୀକା ଦିଆଯାଇଛି। ଜଣେ ସୁସ୍ଥ ଥିବା ଲୋକ ଦେହରେ ଏହି ଭ୍ୟାକ୍ସିନ୍ କିଭଳି କାମ କରୁଛି, ତାହା ଏହି ପରୀକ୍ଷାରୁ ହିଁ ଜଣାପଡ଼ିବ। ଏହି ପର୍ଯ୍ୟାୟ ପ୍ରାୟ 10,000ରୁ ଅଧିକ ଲୋକଙ୍କ ଦେହରେ ଟ୍ରାଏଲ କରାଯାଇଛି। କରୋନା ଭୂତାଣୁର ଉପଚାର ପାଇଁ ସାରା ବିଶ୍ୱ ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ଏହି ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ୟୁନାଇଟେଡ୍ କିଙ୍ଗଡମର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ମଧ୍ୟ ଏହାର ଉପଚାର ପାଇଁ ଭ୍ୟାକ୍ସିନ୍ ବାହାର କରିବାର ଉଦ୍ୟମ ଜାରି ରଖିଛି। ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ-19 ଭ୍ୟାକ୍ସିନ୍ ଏବେ ମଣିଷ ଉପରେ ପରୀକ୍ଷା ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପ୍ରାୟ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ ସ୍ୱେଚ୍ଛାସେବୀମାନଙ୍କ ଉପରେ ପରୀକ୍ଷା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ଟୀକା ଦିଆଯାଇଥିଲା। ଏହା ସେମାନଙ୍କ ନିକଟରେ କେତେ ଫଳପ୍ରଦ ହେଉଛି, ତାହାର ଆକଳନ ଜାରି ରହିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଦେଶରେ ପ୍ରାୟ 10,260 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯାଇଛି। ଆଉ ଏଥିରେ ଆମ ଓଡ଼ିଆ ଭାଇ ଜଣେ ସାମିଲ ଅଛନ୍ତି। ଏଥିପାଇଁ ଦେଶର କେତେକ ଅନୁଷ୍ଠାନ ସହ ବୁଝାମଣା ହୋଇଛି। ତେବେ ଏହି ପର୍ଯ୍ୟାୟରେ କିଛି ବୟସ୍କ ଓ ପିଲାଙ୍କୁ ସାମିଲ କରାଯାଇଛି। ଏଥିରେ ବିଭିନ୍ନ ବୟସ୍କ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା ଜଣାପଡ଼ିବ। ସେହିପରି ତୃତୀୟ ପର୍ଯ୍ୟାୟରେ ଏହି ଭ୍ୟାକ୍ସିନ୍ ଏକ ବଡ଼ ଜନସଂଖ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ତାହାର ଟ୍ରାଏଲ୍ କରାଯିବ। ତେବେ ଆମେ କେବଳ ଏତିକି ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ, ଏଇ ଯେଉଁ ଟ୍ରାଏଲ୍ କରାଯାଉଛି ଯେମିତି ହେଲେ ସଫଳ ହେଉ ଆଉ କରୋନା ଭ୍ୟାକ୍ସିନ୍ର ଯେଉଁ ଅଛି ଟୀକା ଯେତେ ଶୀଘ୍ର ଯେତେ ସମ୍ଭବ ଆସୁ ଭାରି, ଯାହାଫଳରେ ଏଇ କରୋନା ଭାଇରସ୍ ପୃଥିବୀ ପୃଷ୍ଠରୁ ବିଦାୟ ନେବ। ଆପଣ ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ, ଓଡ଼ିଆ ଜଣକ ଯେଉଁ ଅଛନ୍ତି, ସାମିଲ ହେଇଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଆଗକୁ କେମିତି ଇନଫର୍ମେସନ୍ ପାଇବା ଲାଗି ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.